କୁମାର କର, ଏ ସୁପ୍ରିମ ଡେଣ୍ଟାଲ କେୟାର୍ସ ଯେଉଁ ଅନୁଷ୍ଠାନଟି ଆଜି ହେଲା, ତାର CEO ଅଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱର ନିବାସୀ ତଥା ଓଡ଼ିଶାର ସମସ୍ତ ନିବାସୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଯେଉଁ ଅନୁଷ୍ଠାନଟି କଲୁ, ଇଏ ଏକ ଦନ୍ତ ରୋଗ ଚିକିତ୍ସା ଏଥିରେ ହେବ ଏବଂ ଏହି ଚିକିତ୍ସା ଆଧୁନିକ ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ହିଁ ହେବ ଏବଂ ଏଠି ସମସ୍ତଙ୍କ ପାଇଁ ଚିକିତ୍ସାର ସୁବିଧା ବା ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ଆଉ ଗୋଟେ ଜିନିଷ ହେଉଛି, ଡେଣ୍ଟାଲ କେୟାର ତ ବହୁତ ପ୍ରକାର ଅଛି, ଆପଣଙ୍କର ସ୍ପେଶାଲିଷ୍ଟ କ'ଣ ରହୁଛି?
ଏଠି ଅଧିକ ଟେକ୍ନୋଲୋଜି ଆମ ପାଖରେ ଅଛନ୍ତି ଏବଂ ଏଠି ସୁପର ସ୍ପେଶାଲିଷ୍ଟ ମାନେ ଆଭେଲେବୁଲ୍ ହେବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ଆଜି ଯେଉଁ ଉଦ୍ଘାଟନ କଲେ, ସେମିତି କିଛି ସ୍ପେଶାଲ ଅଫର୍ କରିଛନ୍ତି ପବ୍ଲିକ ମାନଙ୍କ ପାଇଁ?
ଆମେ ଅଫର୍ କରିନୁ। ଆଜି ଆମେ ଆମର ଯେଉଁ କମିଟି ଅଛି, ସେ ସନ୍ଧ୍ୟାବେଳେ କମିଟି ବସିକି ଆମେ ନିଶ୍ଚିତ ଅଫର୍ ହିଁ କରିବୁ ଏବଂ ଆମେ ଆମର ଟୋଟାଲ ଯେତିକି ଆସିବ, 10% 20, 10ରୁ 20%ର ଗରିବ ଲୋକ ମଧ୍ୟ ସେବା କରିବାର ଆଟିଚ୍ୟୁଡ଼ ଆମେ ରଖିଛୁ।
ଆପଣ ଜାଣିଛନ୍ତି ଯେ ଷ୍ଟୁଡେଣ୍ଟ ମାନଙ୍କର ବେଶୀ କହିବାକୁ ଗଲେ ଯେ ଯେଉଁ ମାନେ ନିଶା ଦ୍ରବ୍ୟ ସେବନ କରନ୍ତି, ତାଙ୍କ ଦ୍ୱାରା ଦାନ୍ତ ଗୁଡ଼ା ବହୁତ ଖରାପ ହୁଏ। ଆପଣ ଜାଣିଥିବେ, ଗୁଟକା ଖାଆନ୍ତି ଯେଉଁ, ତାଙ୍କମାନଙ୍କ ପାଇଁ ସେମିତି କିଛି ସ୍ପେଶାଲ ଅଫର୍ ବା ସେମିତି କିଛି ଆପଣ ସଚେତନ କରିବେ?
ଆମେ ବିଭିନ୍ନ କଲେଜକୁ ଯିବୁ, ବିଭିନ୍ନ ଅର୍ଗାନାଇଜେସନକୁ ଯିବୁ, ଯାଇକି ତାଙ୍କୁ ଆମେ ଏ ବାବଦରେ ଏକ ସଚେତନ ବି କରିବୁ ଯେ ଗୁଟକା ଏବଂ ଏସବୁ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ତା'ର ପ୍ରଭାବ କ'ଣ ଆସେ, ଏ ବାବଦରେ ଆମେ ସଚେତନ କରିବୁ। ତା ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ମୋରାଲ ନଲେଜ ଦେବୁ ଏବଂ ତାଙ୍କ ପାଇଁ ମଧ୍ୟ କିଛି ଆମେ ଏ ଯେଉଁ ଦାନ୍ତର ବ୍ଲିଚିଂ କରିବା ବା ଏଇ ହ୍ୱାଇଟ୍ ୱାଶ୍ ଇଏ କରିବା, ତାକୁ ଆମେ ମଧ୍ୟ ବ୍ୟବସ୍ଥା କିଛି କରିବୁ।